ଉଭୟ ଟିମ୍ ଖେଳିଯିବେ, ସେମାନେ ବସ୍କୁ ହାତ ହଲାଇ ସ୍ୱାଗତ କରିବେ, ଯେଉଁ ତାଙ୍କର ନିଜ ନିଜର ପ୍ରିୟ ଖେଳାଳିକୁ ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ପୁରା କହିବା ଆମେ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରା ସୁରକ୍ଷା କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ଶେଷ ହୋଇଛି ଏବଂ ନିହାତି ଭାବରେ ଆମେ କହିବା ଯେ ଯେଉଁ ଅପେକ୍ଷା ଥିଲା ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚିବ, ଏବେ ଆମେ କହିବା ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଉଭୟ ଟିମ୍କୁ ଆମେ ସ୍ୱାଗତ କରିଛେ। ଉଭୟ ଟିମ୍ ଏବେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯାଉଛନ୍ତି। ଅମିୟ।
ଦୀପକ, ତାହେଲେ ନିଶ୍ଚୟ ଆମେ କହିବା ଯେ heart beat for hockey, Chak De India, ନିଶ୍ଚିତ ଭାବରେ ସେହି ସମୟକୁ ଯେଉଁ ଅପେକ୍ଷା ରହିଥିଲା, ଯେଉଁ କାଉଣ୍ଟଡାଉନ୍ କଥା ଆମେ ଗତକାଲିଠୁ ଆଲୋଚନା ମଧ୍ୟ କରୁଥିଲେ, ସେଠାର ଅନ୍ତ ଘଟିଛି ଏବଂ ସିଧାସଳଖ ଦୁଇଟି ଟିମ୍ ବର୍ତ୍ତମାନ ହୋଟେଲ ଅଭିମୁଖେ ବାହାରି ସାରିଛି। ଆଉ ମାତ୍ର କିଛି ସମୟରେ ଅପେକ୍ଷା ରହିଛି। ହୋଟେଲ ସାମ୍ନାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଥିଲା। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ସକାଳୁ ଲଗାତାର ଭାବେ ସେ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଗୋଟେ ଉତ୍ସବର ମାହୋଲ ରହିଛି, ବାସ୍ତବିକ ଉତ୍ସବ ମାହୋଲ ବି କହିପାରିବା, କାରଣ ଯେଉଁଭଳି ଭାବରେ ଖେଳାଳିମାନେ ତାଙ୍କୁ ପ୍ରଦର୍ଶନ କରିଥିଲେ, କେବଳ ଯେ ଓଡ଼ିଶା କି ଦେଶ ନୁହେଁ, ସାରା ବିଶ୍ୱରେ ନିଜ ଛାପା ମଧ୍ୟ ଛାଡ଼ିଛନ୍ତି। ଖାସ କରି ମହିଳା ଟିମ୍ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲା, ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। ଅଷ୍ଟ୍ରେଲିଆକୁ ମାତ୍ ଦେବା ଏବଂ ଯଦିଓ ପଦକରୁ ଅଳ୍ପକେ ବଞ୍ଚିତ ରହିଥିଲା ମହିଳା ହକି ଟିମ୍, କିନ୍ତୁ ସାରା ଦେଶବାସୀଙ୍କୁ ହୃଦୟ ଜିଣିବାରେ ସଫଳ ହୋଇଥିଲା ଏବଂ ଚତୁର୍ଥ ସ୍ଥାନ ହାସଲ କରିଥିଲା ମହିଳା ହକି ଟିମ୍। ଅନ୍ୟପକ୍ଷରେ ଯଦି କହିବା ଆମେ, ପୁରୁଷ ହକି ଟିମ୍ ଖେଳ ଦମଦାର ପ୍ରଦର୍ଶନ କରିଥିଲା, ବ୍ରୋଞ୍ଜ ପଦକ ମଧ୍ୟ ହାତେଇଥିଲା ଏବଂ ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ସ୍ୱାଧୀନତା ଦିବସରେ ମଧ୍ୟ ଅଲିମ୍ପିଆନ ମଧ୍ୟ ସାମିଲ ହୋଇଥିଲେ। ତ ଯଦି କହିପାରିବା, ସାରା ଦେଶ ପାଇଁ ଗୋଟେ ଗୌରବର ଏବଂ ଗୋଟେ ଇତିହାସର ଦିନ। ଏହି ଉଭୟ ଖେଳାଳିମାନେ ନିଜ ଖେଳ ପ୍ରଦର୍ଶନ ମାଧ୍ୟମରେ ଏଭଳି ଦିନକୁ ଆଜି ଆଣିପାରିଛନ୍ତି ଏବଂ ଐତିହାସିକ ଦିନ ସୃଷ୍ଟି କରିପାରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖାସ କରି କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସହଯୋଗୀ ମୋର ଦୀପକ କହୁଥିଲେ ଯେ 12 ପ୍ଲାଟୁନ ପୋଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଆଗରେ ପାଇଲଟିଂ ଗାଡ଼ି ମଧ୍ୟ ଯାଉଛି। ଉଭୟ ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ହୋଟେଲରେ ପହଞ୍ଚିବେ ଏବଂ ତା ସହିତ ଯେଉଁମାନେ ଲୋକମାନେ ମଧ୍ୟ ଯିବା ଆସିବାରେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ନଜର ରଖି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯିବ। ହୋଟେଲରେ ଖାସ କରି ଯେତେବେଳେ ଖେଳାଳିମାନେ ପହଞ୍ଚିବେ, ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, କେକ୍ କଟାଯିବ। ତା ସହିତ ଖେଳାଳିମାନଙ୍କ ନିଜ ନିଜ ପସନ୍ଦ ଅନୁସାରେ ମେନୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଏଥିରେ ଓଡ଼ିଆ ଖାଦ୍ୟକୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନେ ଚାହିଁବେ ଓଡ଼ିଆ ଖାଦ୍ୟର ମଧ୍ୟ ମଜା ନେଇପାରିବେ। ଖାସ କରି ନନଭେଜ ବିରିୟାନୀ କଥା କୁହାଯାଉ, ଚିକେନ, ମଟନ, ଚିଙ୍ଗୁଡ଼ି, ଆଜି ବିଭିନ୍ନ ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁ ସମୟକୁ ଅପେକ୍ଷା କରିଥିଲା ସାରା ଓଡ଼ିଶା ଅପେକ୍ଷା କରିଥିଲା ଯେ ସ୍ୱାଗତ କରାଯିବ ହକି ଖେଳାଳିଙ୍କୁ, ଉଭୟ ମହିଳା ଏବଂ ପୁରୁଷ ଦଳକୁ ସ୍ୱାଗତ କରାଯିବ। ଏଥିପାଇଁ ପୁରା ପ୍ରସ୍ତୁତି କରିଥିଲା ଓଡ଼ିଶା, ପୁରା ପ୍ରସ୍ତୁତ ହୋଇଥିଲା। ଖାସ କରି ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଯେତେବେଳେ ବାର୍ତ୍ତା ଦେଇଥିଲେ ଯେ ଆପଣମାନେ ନିଶ୍ଚିତ ଓଡ଼ିଶା ଆସିବେ, ଆପଣ ଆମ ନିମନ୍ତ୍ରଣ ମଧ୍ୟ ଦେଇଥିଲେ ଏବଂ ସେହି କ୍ରମରେ ଆଜି ଉଭୟ ମହିଳା ଏବଂ ପୁରୁଷ ଦଳ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଗଡ଼ିଛି ଉଭୟ ବସ୍ ମଧ୍ୟ ଗଡ଼ି ସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ଯେ ସାଣ୍ଡି ଟାୱାର ମଧ୍ୟ ଅପେକ୍ଷା କରିଛି, ଖେଳାଳିମାନେ ପହଞ୍ଚିବେ। ପାଖାପାଖି 35ରୁ 40ଟି ରୁମ୍ ମଧ୍ୟ ବୁକିଂ କରାସରିଛି। ଉଭୟ ଖେଳାଳିଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ଅଲିମ୍ପିଆନ ମାନେ ଯେଉଁମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ଖାସ କରି ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ। ଫେରିବା ମୋ ସହଯୋଗୀ ସୁମନ୍ତ ପାଖକୁ। ସୁମନ୍ତ, ଆପଣ ଯୋଉ ସମୟ କଥା ଆକଳନ କରୁଥିଲେ ବା ଯୋଉ ସମୟ କଥା ପରିକଳ୍ପନା କରୁଥିଲେ, ସେଇ ପରିକଳ୍ପନା ଅନ୍ତ ଘଟିଲା। ବର୍ତ୍ତମାନ ଚିତ୍ର ସାମ୍ନା କଣ ଆସୁଛି? ବସ୍ ତ ଗଡ଼ି ସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ବସ୍ ଦୁଇଟି ଗଡ଼ି ସାରିଛି। ଉଭୟ ଖେଳାଳିଙ୍କୁ ନେଇ ବସ୍ଟି ଗଡୁଛି, ହୋଟେଲ ସାଣ୍ଡି ଟାୱାର ଅଭିମୁଖେ ବାହାରି ସାରିଛି ଏବଂ ହିରୋମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ସନ୍ଧ୍ୟାବେଳକୁ ଏକ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅଲିମ୍ପିକରେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲା, ଉଭୟ ପୁରୁଷ ମହିଳା ଦଳ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ସାରା ଦେଶ ଗର୍ବିତ ରହିଛି। କାରଣ ଗୋଟିଏ ପାଖରେ 41 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟାଇଥିଲେ ପୁରୁଷ ହକି ଦଳ, ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା ଦଳ ଯଦିଓ ଏଥିରେ ଅଳ୍ପକୁ ବଞ୍ଚିତ ହୋଇଥିଲା, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ଖେଳର ଯେଉଁ ଯାଦୁ ରହିଥିଲା ତାହା ଛାପା ଛାଡ଼ିଥିଲା ଏବଂ ଖାସ କରି କୋଟି କୋଟି ଦେଶପ୍ରେମୀଙ୍କ ଭିତରେ ହକିର ଯେଉଁ ସ୍ପନ୍ଦନକୁ ମଧ୍ୟ ସୃଷ୍ଟି କରିଥିଲା। ଫେରିବା ସହଯୋଗୀ ସୁମନ୍ତ ପାଖକୁ। ସୁମନ୍ତ, କଣ ଚିତ୍ର ସାମ୍ନାକୁ ଆସୁଛି? ଅପଡେଟ୍ କଣ ସାମ୍ନାକୁ ଆସୁଛି?
ନିହାତି ଭାବରେ, କାରଣ ସେଇ ଉତ୍ସାହ, ସେଇ ଉଦ୍ଦୀପନା, ଏ ଯେଉଁ ରୋଡ଼ ପାଖରେ ଆମେ ଛିଡ଼ା ହେଇଛୁ, ସାଣ୍ଡି ଟାୱାର ଫ୍ରଣ୍ଟ ରୋଡ଼ରେ, ସେ ଏଇ ବାଟ ଦେଇକି ହୋଟେଲକୁ ଏଣ୍ଟ୍ରି କରିବେ, କିନ୍ତୁ ତାର କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ପୁରା ରାସ୍ତାକୁ ବ୍ଲକ୍ କରିଦିଆଯିବ। ତେଣୁ ସେମାନଙ୍କୁ ଏସ୍କର୍ଟରେ ଅଣାଯାଉଛି। ଖୁବ୍ ଶୀଘ୍ର ସେମାନେ ପହଞ୍ଚିବେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଆମର ହିରୋମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ହୋଟେଲ ପକ୍ଷରୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏବେ କଥା ହେଉଛି, ପୁରା କଡ଼ା କଟକଣା ଭିତରେ ଆସୁଛନ୍ତି। 12 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ପୁରା ଏୟାରପୋର୍ଟରୁ ଆରମ୍ଭ କରି ସାଣ୍ଡି ଟାୱାର ଯାଏଁ।
ସବୁ ଛକ ଛକରେ ପୋଲିସ। ତେଣୁ ସବୁ ଟ୍ରାଫିକ୍ର ମଧ୍ୟ ଯଦି ଆମେ କହିବା ପୁରା ଆରେଞ୍ଜମେଣ୍ଟ ପୁରା ଠିକଣା ଢଙ୍ଗରେ ରହିଛି। ତେଣୁ ସେମାନଙ୍କୁ କିଭଳି ଭାବରେ ଏଠି ଆଣିକି ସୁବ୍ୟବସ୍ଥା ଭିତରେ ପହଞ୍ଚାଇ ଦିଆଯିବ, ତେଣୁ ସେଥିପାଇଁ ମଧ୍ୟ ପୋଲିସ ତରଫରୁ ମଧ୍ୟ 7 ଜଣ ଏସିପି, 15 ଆଇଆଇସି ଏବଂ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଦୁଇଟି ଟିମ୍ ଆସୁଛି, ତେଣୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରକ୍ଷା କରି ବା ତାଙ୍କର ଆମନ୍ତ୍ରଣକୁ ରକ୍ଷା କରି ସେମାନେ ପହଞ୍ଚିବେ। ଏଠି ସୁସ୍ୱାଦୁ ବ୍ୟଞ୍ଜନ ଏଠି ପରସା ଯିବା ପରେ ମଧ୍ୟ ଇଭିନିଂରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ମୋଟାମୋଟି ଚିତ୍ର ଦେଖେଇବୁ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚିଯିବ ହକି ଟିମ୍, ପୁରୁଷ ଏବଂ ମହିଳା ହକି ଟିମ୍। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି ଏବଂ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁ ଗାଡ଼ିକୁ ଶୀଘ୍ର ଛଡ଼ାଯାଉଛି ଏବଂ ପୁରା ତାଙ୍କର ରାସ୍ତାକୁ ବର୍ତ୍ତମାନ କ୍ଲିୟର କରାଯାଉଛି। ତେଣୁ ସେମାନେ କିଭଳି ଠିକଣା ସମୟରେ ଆସି ପହଞ୍ଚିଯିବେ, ତେଣୁ ସେ ନେଇକି ମଧ୍ୟ ଧୀରେ ଧୀରେ ଦେଖୁଥିବେ ଲୋକଙ୍କର ଭିଡ଼ ଲାଗି ରହିଛି। ଏ ଯେଉଁ ରାସ୍ତା କଡ଼ରେ ଆପଣ ଦେଖୁଛନ୍ତି, କିଛି ଲୋକ ବର୍ତ୍ତମାନ ଠିଆ ହେଇକି ଦେଖିବେ ବା ଏଣ୍ଟ୍ରି କରିବେ ଯେତେବେଳେ ହକି ଖେଳାଳିମାନେ, ତେଣୁ ସେମାନେ ମଧ୍ୟ ଟିକେ ଆଖି ପକାଇଦେବେ ବା ଟିକେ ନଜର ପକାଇଦେବେ। ତେଣୁ ସେଥିପାଇଁ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଏବଂ ଏଇ ଯେଉଁ ହୋଟେଲ ସାମ୍ନା ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପୁରା କ୍ଲିୟର କରାଯାଉଛି। ଭିତରକୁ ବିଶେଷ ଲୋକଙ୍କୁ ଏଣ୍ଟ୍ରି ନାହିଁ ବା ଅନ୍ୟ କୌଣସି ଅତିଥିମାନଙ୍କୁ ଆଜି ଏଣ୍ଟ୍ରି ନାହିଁ। କେବଳ ହକି ତାରକାମାନଙ୍କ ପାଇଁ ଏ ଦିନଟିଏ ଏବଂ ଯେହେତୁ ସେମାନେ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମମାନ କରାଯାଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 12 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 7 ଜଣ ଏସିପି ରହିଛନ୍ତି, 15 ଆଇଆଇସି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ସମସ୍ତେ ୱେଟ୍ କରି ସମସ୍ତେ କଡ଼ା କଟକଣା ଭିତରେ ସେମାନଙ୍କୁ ଅଣାଯାଉଛି। ତେଣୁ ଆଉ କିଛି ଯୁବପିଢ଼ି ଯେଉଁମାନେ ଅଛନ୍ତି, ହକି ଖେଳ ପ୍ରତି ଯେଉଁମାନଙ୍କର ରୁଚି ଅଛି ବା ଯେଉଁମାନଙ୍କର ଆଗ୍ରହ ରହିଛି, ତେଣୁ ସେମାନେ ମଧ୍ୟ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଏଇଥିପାଇଁ ଚିତ୍ର ଦେଖାଉଛୁ, କାରଣ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ତାରକାମାନେ ଆସିବେ, ସେମାନଙ୍କୁ ସ୍ୱାଗତ କରାଯିବ। ଏଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଇଏ ରହିଛି ମୋଟାମୋଟି ଭାବରେ ପୋଲିସର ବ୍ୟବସ୍ଥା। ଯଦି ଆମେ ଅଦର ପାର୍ଟକୁ ଯିବା, ଯଦି ଆମେ ଖାଦ୍ୟର ପାର୍ଟକୁ ଯିବା, ଏବଂ ସେଠି ମଧ୍ୟ ନନଭେଜ୍ ଆଇଟମ୍ କରାଯାଇଛି ଏବଂ ତା ସାଙ୍ଗରେ ମାଛ, ମାଂସ ଏବଂ ରହିଛି ମଟନ୍ ମଧ୍ୟ ରହିଛି। ତେଣୁ ସେମାନେ ମଧ୍ୟ ସେ ସୁସ୍ୱାଦୁ ନନଭେଜ୍ ଆଇଟମ୍ ବ୍ୟଞ୍ଜନ ବର୍ତ୍ତମାନ ଭୋଜନ କରିବେ। ତା ସାଙ୍ଗରେ ଓଡ଼ିଆ ଖାଦ୍ୟ, ପାରମ୍ପରିକ ଖାଦ୍ୟ ରହିଛି, ଚଟଣି ରହିଛି ଏବଂ ଶାଗ ଭଜା ଏବଂ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ ପ୍ରକାର ରାଇତା ରହିଛି, ତାକୁ ମଧ୍ୟ ସେ ଆଜି ବ୍ୟଞ୍ଜନ ପରିବେଷଣ କରିବେ। ତେଣୁ ଏଭଳି ମଧ୍ୟ ଗୋଟେ ଓଡ଼ିଆ ଖାଦ୍ୟର ମଧ୍ୟ ବିଶେଷ ପସରା ରହିଛି। ତେଣୁ ଏସବୁକୁ ମୋଟାମୋଟି ଦେଖିଲେ ନିହାତି ଭାବରେ ଗୋଟେ ଐତିହାସିକ ଡେ ଆଜି ଏଇଥିପାଇଁ, କାରଣ ହକି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଭାବରେ ଗୋଟେ ଆୟୋଜନ କରାଯାଉଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ ରାସ୍ତାକୁ ବର୍ତ୍ତମାନ ଜୟଦେବ ବିହାରରୁ ଏପଟେ ଯେଉଁ ରାସ୍ତା ରହିଛି ସାଣ୍ଡି ଟାୱାର, ଏ ରାସ୍ତାକୁ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର କରାଯାଉଛି। କାଁ ଭାଁ ଗାଡ଼ି ବର୍ତ୍ତମାନ ଆସୁଛି। ଯାହା ଗାଡ଼ି ବର୍ତ୍ତମାନ ଆସିବ ସେତିକିରେ ରହିବ, ବାକି ଆଉ ବିଶେଷ ଗାଡ଼ିକୁ କାହାକୁ ଏଣ୍ଟ୍ରି କରାଯିବନି। ପୋଲିସ ଲୋକଙ୍କୁ ବର୍ତ୍ତମାନ ଏ ରାସ୍ତାରୁ ହଟାଉଛି, କାରଣ ଏଠି ଆଉ କୌଣସି ଲୋକ ଗହଳି କରିପାରିବେ ନାହିଁ। ତେଣୁ ଆମେ ଆପଣଙ୍କୁ ନେବୁ ସେଇଠିକି, ତେଣୁ ଯେଉଁଠି ତେଣୁ ସମସ୍ତେ ସ୍ୱାଗତ କରୁଛନ୍ତି ହକି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ବା ଯେଉଁମାନେ ହକି ପ୍ରତି ରୁଚି ରଖିଛନ୍ତି, ଆମେ ସେଇଠିକି ନେଇକି ଯାଉଛୁ। ତେଣୁ ସେମାନେ ମଧ୍ୟ ଯେଉଁମାନେ ଆମର ତାରକାମାନେ ଅଛନ୍ତି, ମନପ୍ରୀତ ହୁଅନ୍ତୁ ଏବଂ ତାପରେ ସେଠି ଏବଂ ବୀରେନ୍ଦ୍ର ଲାକ୍ରା ହୁଅନ୍ତୁ କିମ୍ବା ଅନ୍ୟ ଖେଳାଳି ହୁଅନ୍ତୁ, ତାଙ୍କୁ ସ୍ୱାଗତ କରିବା ପାଇଁ ଦେଖୁଥିବେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, ସେଇ ମଜା ବି ନେଉଛନ୍ତି। ତେଣୁ ସମସ୍ତେ ସେମାନେ କ'ଣ କହିବେ?
ନିଶ୍ଚିତ ପକ୍ଷେ ଯେତେବେଳେ ହିରୋ ଆସୁଛନ୍ତି ତ ସମସ୍ତ ମଧ୍ୟରେ ଉଦ୍ବେଗ ରହିଛି।
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ପାଖରେ ଯେତେବେଳେ ହିରୋଙ୍କୁ ପାଇବେ ତ ଟିକେ ଦେଖିବା ପାଇଁ ସମସ୍ତଙ୍କ ଆଗ୍ରହ ମଧ୍ୟ ରହୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଲିଟିଲ ଷ୍ଟାର୍ସ ମାନେ କହିପାରିବେ।
ମନ ଭିତରେ ସେଇ ଖୁସି ରହିଛି, ସେଇ ଉତ୍ସାହ ବି ରହିଛି। ତେଣୁ ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ତାରି ଭିତରେ ମଧ୍ୟ ଏ ମଜା ନେବା ଭିତରେ ମଧ୍ୟ ତେଣୁ ସମସ୍ତେ ସେଇ ହକି ଖେଳାଳିଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ସାର୍, କ'ଣ କହିବେ ଆପଣ ଏଇ ଯେଉଁ ମାହୋଲକୁ?
ଆପଣ ଦୃଶ୍ୟ ଦେଖୁଛନ୍ତି କି କୁନି କୁନି ପିଲା ମଧ୍ୟ ରାସ୍ତାରେ ଅପେକ୍ଷା କରିଛନ୍ତି ନିଜ ନିଜ ରିଅଲ ହିରୋଙ୍କୁ ଦେଖିବା ପାଇଁ, କାରଣ ନିଶ୍ଚିତ ପାଖରେ କହିପାରିବେ ଯଦି ମାନେ ଖେଳରେ ଏତେ ବଡ଼ ଛାପା ଛାଡ଼ିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କିନ୍ତୁ ସେମାନେ ଆଜି ହେଉଛନ୍ତି ଆମମାନଙ୍କ ପାଇଁ ଅତିଥି, ଅତିଥି ଭବ। ତେଣୁ ଏହାକୁ ନଜର ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ଓଡ଼ିଶା ପ୍ରସ୍ତୁତ ରହିଥିଲା ଏବଂ ସେହି ସମୟକୁ ଅପେକ୍ଷା କରିଥିଲେ କେତେବେଳେ ହିରୋ ଆସିବେ, କାରଣ ଏତେ ଗର୍ବମୟ ଦେଶ ପାଇଁ ଗୌରବ ଆଣିଥିବା ଏହି ହିରୋମାନଙ୍କ ପାଇଁ ଗୋଟିଏ ଦିନ ତ ନିଶ୍ଚିତ ପାଖରେ ଉତ୍ସବର ମାହୋଲ ହିଁ ରହୁଛି। ଏବଂ ଯେହେତୁ ସେମାନେ ଖେଳ ପାଇଁ ଆଜି ଏତେ ବଡ଼ ନାଁ କରିଛନ୍ତି, କିନ୍ତୁ ଆଜି ସେମାନେ ହେଉଛନ୍ତି ଆମ ଅତିଥି ଏବଂ ଏହାକୁ ପଥେଇ କରି ପୁରା ହୋଟେଲରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ମୋ ସହଯୋଗୀ ସୁମତ ପୁରା ବିସ୍ତୃତ ଭାବେ ଖବର ରଖୁଥିଲେ ଯେ ଗୋଟେ ପ୍ରକାର ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଡ଼ି ଶଙ୍ଖ କଥା କୁହାଯାଉ, ଠେଙ୍ଗା ନାଚ କଥା କୁହାଯାଉ, ଭାଲୁ ବାଘଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ କଥା କୁହାଯାଉ, କଳାକାରମାନେ ନିଜ କଳାର ପ୍ରଦର୍ଶନ କରୁଥିଲେ। ଅନ୍ୟପକ୍ଷରେ ବ୍ୟାପକ ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଖାସ କରି ନନଭେଜ ବିରିୟାନୀ କଥା କୁହାଯାଉ, ତା ସହିତ ମଟନ, ଚିକେନ, ମାଛ, ୟା ସହିତ ରହିଛି ଚିଙ୍ଗୁଡ଼ି, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ପ୍ରଥମେ ଯେତେବେଳେ ଖେଳାଳିମାନେ ପହଞ୍ଚିବେ, ତା ପ୍ରଥମେ କେକ୍ କଟାଠୁ ଆରମ୍ଭ କରାଯିବ। ବାସ୍ତବ ଯେତେବେଳେ ସେଲିବ୍ରେସନ ଆରମ୍ଭ କରାଯାଏ, ସାଧାରଣତଃ କେକ୍ କଟାରୁ ସେଲିବ୍ରେସନଟି ଆରମ୍ଭ ହୋଇଥାଏ।
ସୁମନ୍ତ, ଫେରିବା ପାଇଁ ଚାହିଁବେ, ଆପଣ ଲିଟିଲ ଷ୍ଟାରଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ତେବେ ତାଙ୍କର କ'ଣ ପ୍ରତିକ୍ରିୟା ସାମ୍ନା ଆସୁଥିଲା?
ଯଦି ଆମେ କହିପାରିବା, ଯେଉଁମାନେ ହକି ପ୍ରତି ରୁଚି ରଖିଛନ୍ତି, କାରଣ ପୁରା ଦେଶ ଧୀରେ ଧୀରେ ହକି ମୁହାଁ ହେଉଛି। ଆପଣଙ୍କୁ ଦେଖେଇବୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଉତ୍ସାହର ଚିତ୍ର, ଇଏ ହେଉଛି ଉଦ୍ଦୀପନାର ଚିତ୍ର। ଯେତେବେଳେ ହକି ଟିମ୍ ବାଜିମାତ କରୁଥିଲା ବା ବ୍ରୋଞ୍ଜ ମେଡ଼ାଲ ଜିତିଲା, ତେଣୁ ଯେଉଁ ଉତ୍ସାହ ସେ ସମୟରେ ଥିଲା, ସେ ଉତ୍ସାହ ଆଜି ଦ୍ୱିଗୁଣିତ ହୋଇଯାଇଛି। ଏଇଥିପାଇଁ କାରଣ ଗୋଟିଏ ପଟେ ରାଜ୍ୟ ସରକାର ସ୍ପନ୍ସରସିପ୍ ଅଛନ୍ତି ହକି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ଏପଟେ ଓଡ଼ିଶାବାସୀ ମଧ୍ୟ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ କେବେ ହକି ଖେଳାଳି ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ତେଣୁ ତାରି ଭିତରେ ମଧ୍ୟ ଇଏ ଗୋଟେ ମଜା ନେଉଛନ୍ତି ବା ଗୋଟେ ମଜା ନେବେ। ତେଣୁ ଏବଂ ଆଉ ଗୋଟେ ରୋଡ଼ ଆପଣ ଦେଖେଇବୁ, ଯେଉଁ ରୋଡ଼ଟି ସଂଯୋଗ ହୋଇଛି ସିଧାସଳଖ ନନ୍ଦନକାନନକୁ। ତେଣୁ ସେଠି ଯେଉଁ ଦୋକାନ ଗୁଡ଼ାକ ରହିଛି, ଭେଣ୍ଡିଂ ଜୋନ୍ ରହିଛି, ତେଣୁ ସେଠି ମଧ୍ୟ କିଛି ଅଛନ୍ତି ରୁଚି।